ହ୍ୟାଲୋ ଫ୍ରେଣ୍ଡସ୍, ଯେବେ ବି ଆଜ୍ଞା ବିଲକୁ ଆସେ ନିହାତି ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳେ। ଆଜି ମଧ୍ୟ ଦେଖିବାକୁ ମିଳିଛି ଖୁବ୍ ସୁନ୍ଦର ଜିନିଷଟେ, ଯାହାକୁ ମୋତେ ପ୍ରଫୁଲ୍ଲ ଭାଇ ଦେଖେଇଲେ। ତିନିଟା ତା ଦେହରେ ଖୁବ୍ ସୁନ୍ଦର ଛୁଆ ଅଛନ୍ତି। କେହି ବିଶ୍ୱାସ କରିବେନି ଆଜ୍ଞା, ଧାନ ବିଲରେ ଏମାନେ ବସା କରନ୍ତି। ଏବେ ଧାନ କାଟିବାକୁ ଆସିଥିଲେ ଯେତେବେଳେ ପ୍ରଫୁଲ୍ଲ ଭାଇ ଦେଖୁଛନ୍ତି ଧାନ କଟା ହେଇକି ପଡ଼ିଛି। 4 ଦିନ ହେଲା ତାଙ୍କ ଯୋଗାଯୋଗ କରୁଛନ୍ତି, ନହେଲେ ଏ ପକ୍ଷୀକି କାଉ ଖାଇଦେବେ ନିହାତି। କିନ୍ତୁ ବହୁତ ସୁନ୍ଦର ପକ୍ଷୀ ଆଜ୍ଞା। ଆମର ଏଠି ବାଇ ଚଢ଼େଇ କୁହନ୍ତି, ତେଣୁ ଘିଗିରି ଚଢ଼େଇ କୁହନ୍ତି ନାକୁ। କିନ୍ତୁ ଭାରି ସୁନ୍ଦର ପକ୍ଷୀ। ମୁଁ ଟ୍ରାଏ କରୁଛି, ମୁଁ ତ ଛୁଆ ସହିତ ଛୁଇଁବା ନିରାପଦ ଭାବୁନି, ସେ ନେଇ ଛୁଉଁନି ତାକୁ। ଯଦି ଛୁଇଁଥାନ୍ତି ଆପଣ କାଢ଼ିକି ମୋତେ ଦେଖାନ୍ତି। ଦେଖୁଛି, ମୁଁ ଟ୍ରାଏ କରୁଛି, ଯଦି হয় ତା ଛୁଆ ଟିକେ ଆପଣଙ୍କୁ ଦେଖାଉଛି କେଡ଼େ ସୁନ୍ଦର ଛୁଆ ଏମାନେ ଦିଅନ୍ତି।
ସେ 2-3 ଦିନ ଭିତରେ ପଳେଇବେ।
ଏ ଗୁଡ଼ିଏ ବଡ଼ ବଡ଼।
ସେଇଟା ମୁହଁ ପୁରେଇ ଦେଇଛନ୍ତି ଦିଟା ସିଆଡ଼ୁ ବା।
ଏଇଟା କି ଛୁଆ କହନ୍ତି ଆକୁ?
ବାଇ ଚଢ଼େଇ।
ବାଇଚ ନା ଘିଗିରି ଚଢ଼େଇ? ଘିଗିରି ଚଢ଼େଇ।
ବାଇ ଚଢ଼େଇ, ବାଇ ଚଢ଼େଇ। ତା କଲର କେମିତି ଆଉ ତାଙ୍କ ପକ୍ଷୀଟା ଦେଖୁନା ହେଇଛ।
ଘିଗିରି ହେଇପାରନ୍ତି।
ଘିଗିରି ଚଢ଼େଇ ନୁହେଁ।
ତିନିଟା ସୁନ୍ଦର ସୁନ୍ଦର ଛୁଆ ଦେଇଛନ୍ତି। ବାଇ ଚାନ୍ସରେ ଏଗୁଡ଼ା ଛୁଆ ଦେଖିବା ମିଳେ ଆକୁ ଦେଖିବା ସହଜ, କିନ୍ତୁ ଛୁଆ ଦେଖିବା
ହଁ, ସେଇଟା ପୁରା କ୍ଲିୟର କର ତାକୁ, ସେମିତି ଝାପସା ରହିଗଲା ବା।
ଝାପସା ନ, ପୁରା କ୍ଲିୟର ରଖିମି ଯେମିତି ଦେଖିବେ।
ବଢିଆ ସୁନ୍ଦର ଦେଖାଯାଉଛି, ଦେଖ କୁନ କୁନ ହେଇକି ଅନଉଥିଲି, ହେଇଗଲା ଏଇ।
ଚାଲ ଧନ ଧନ ପଳେଇ ଆରେ ଜଟିଆ ଟିଆରେ କଣ୍ଟା ନଡ଼ା ନାହିଁ।
ବଡ଼ ଧ୍ୟାନ ସହକାରେ ବସା ଟିକେ ଟିକେ ଦେଖନ୍ତୁ। ବସାଟା ଏତେ ଛୋଟ, ଆପଣ ଜାଣିପାରୁଥିବେ କି ନାହିଁ, ତଥାପି ଏ ବସା ଭିତରେ ଖୁବ୍ ସୁନ୍ଦର ଛୁଆ ଅଛନ୍ତି। ଏପଟ ଖରା ଖରାରେ, ଏପଟ ଖରାଟା ପଡୁଛି। ଏ ଛୁଆଗୁଡ଼ା ଯୋଉଭଳିଆ ଜାଗାରେ ବସା କରୁଛନ୍ତି।
କାଉ ଦେଖିଲା।
ଗୋଟେ ସଞ୍ଜବେଳାକୁ ମୁଁ ଜଗି ରହିଛି, 4 ଦିନ ହେଲା ଜଗିଛି ତା, ଖାଲି ପକ୍ଷୀ ହେଇଗଲାଣି, ଟିକେ ଟିକେ ହେଇ ହେଇକା ହେଇଥିଲା, ପୁରା ହେଇଗଲାଣି ସିନା କାଉ ନେଇପାରିବନି, ସେ ଉଡ଼ିବାର ବାଟ ସେ। ମୁଁ ଜଗିଛି ସବୁବେଳେ, ସଞ୍ଜ ବେଳକୁ ଯାଉଛି।
ତମେ
ଏଇ ଆଡ଼କୁ ଉଡ଼ା, ଏଇ ଆଡ଼କୁ ଉଡ଼ା, ଏଇ ଆଡ଼କୁ ଉଡ଼ା।
ତା ମା ଆଡ଼କୁ, ମା କର।
ତା ମା ଜଗିବ, ଯା ନେଇଯାଅ ସେଠି ଗୋ ହୋଇ ସେଠି ଟିକେ।
ଆଜ୍ଞା।
ଧାନ ବନ୍ଧା ହେଇ ସେଇ ବାଟ ପଳା, ଆଉ ଗୋଟେ ଅଛି।
ନା ନା, ଦିଟାଙ୍କ ଧରିଛି ମୋ ହାତରେ, ତା ପାଖରେ ଛାଡ଼ିଦେବି।
ଆଉ ଯା ନେଇଯା।
ଖୁବ୍ ସୁନ୍ଦର ଛୁଆ ଆଜ୍ଞା, ଧାନ କିଆରେ ହେଇଥିଲେ। ବହୁତ ଟ୍ରାଏ କଲି ୟାଙ୍କୁ ବସାରେ ଦେଖିବା ପାଇଁ, ଆପଣ ଦେଖିପାରିଲିନି। ବର୍ତ୍ତମାନ ତା ମା ପାଖରେ ମୁଁ ଛାଡ଼ି ଦେଉଛି, ତା ମା ନେଇଯିବ। ତା ମା ଏଠି ଅଛି। ଏ ନେ ନେ ଟିଟି, ତୋ ଛୁଆ ନେ। ଏଇ ଦେଖି ସାରିଲାଣି ତା ମାଆକୁ। ଯେତେ ଜଲ୍ଦି ହବ ତା ମା ପାଖରେ ଛାଡ଼ିଦେଲେ ମାନେ ସେଫ୍ ହେଇଯିବେ, ନହେଲେ ସେ ବସାରେ ଛାଡ଼ିଦେବାଟା ମୋତେ ଠିକ୍ ନୁହେଁ। ବୋଲେ ସେ ବସାରେ ଛାଡ଼ିଦେବା କାଳେ ରହିବେ।
ନା।
ନା, ଏଇ ଗୋଟିଏ ଛୁଆ ସିନା ବାହାରି ଆସିଛି, ବାକି ଦୁଇଟା ଅଛନ୍ତି।
ଅଛନ୍ତି ନା, ସିଏ ଆଉ ରହିବେନି, ତା ମା ଆଉ ଖାଇବାକୁ ଦେଇପାରିବେନି।
ଅସୁବିଧାରେ ପଡ଼ିଛି ନି।
ଛାଡ଼ିଦେ, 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 ଉଡ଼ି ପଳେଇବେ।
ଖୁବ୍ ସୁନ୍ଦର ଛୁଆ ଗୁଡ଼ାକୁ ମୁଁ ଛାଡ଼ି ଦେଉଛି। ଆସ୍ତେ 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 ଆସ୍ତେ, ବ୍ୟସ୍ତ ନା, ବ୍ୟସ୍ତ ନା, ଯିବ ଯିବ। ହଁ, ଏ ଉଡ଼ିଯିବ, ହଁ, ଏ ଉଡ଼ିଯିବ, ଉଡ଼ିଯିବ, ବାସ୍ ବାସ୍। ତା ମା ଭିତରେ ତାକୁ ଦେଖି ସାରିଲାଣି। ଏଇ ଗୋଟେ ଛୋଟ ଛୁଆ ରହିଯାଇଛି, ଆକୁ ପପଲା ଭାଇ ବସାରେ ଛାଡ଼ିଦିଅ।
ନା ନା ନା, ତା ମା ନେଇଯିବ।
ନା ନା, ପପଲା ଭାଇ ଏଇଟାକୁ ନେଇପାରିବନି, ସେ ଦିଟାକୁ ନେଇଯିବ।
ନା, ପଳେଇଲା, ସେ ନେଇ ପଳେଇବ।
ଗୋଟେ ଛୋଟ ଛୁଆଟେ ଆଜ୍ଞା, କ'ଣ କରିବା?
ବସାକୁ ଆଉ ଯିବନି ତା ମା।
ଯା।
ସେ ପଳେଇବ, ପଳେଇବ, ପଳେଇବ।
ଆଜ୍ଞା, ଯାହା ହଉ ଭଲ ହେଲା, ତା ମା ଏଇ ଛୁଆ ତିନିଟିକେ ଆଦରି ନେଇଛି। ସବୁ ଯାକ ଛୁଆ ତା ପାଖରେ ଅଛନ୍ତି। ମୁଁ ଜାଣିପାରୁନି ଆପଣଙ୍କୁ ପ୍ରପରଲି ଭିଜିବୁଲ୍ ହେଉଛି ନା ନାହିଁ, ବଡ଼ ଧ୍ୟାନ ସହକାରେ ଯଦି ଭିଡ଼ିଓ ଦେଖିବେ।
ତାର ବାପ ମା ସବୁ ପଳେଇଲେ।
ତା ବାପା ମା ଦିହେଁ ଆସି ପହଞ୍ଚିଗଲେଣି, ତାଙ୍କ ଛୁଆକୁ ନେଇଯିବେ। ଭଲ ହେଲା। ଆକ୍ଚୁଆଲି ହେଇଥିଲା କ'ଣ, ଏମିତି ଗୋଟେ ଜାଗାରେ ରହିଯାଇଥିଲେ, ଯଦି ଆକୁ ନ ଜଗାଇଥାନ୍ତା କାଉ କି କୌଣସି ପକ୍ଷୀ ତାକୁ ଖାଇ ଦେଇଥାନ୍ତେ ନିହାତି। ବହୁତ ମଜା ଲାଗିଲା ଆଜ୍ଞା, ଖୁବ୍ ସୁନ୍ଦର ଏକ୍ସପିରିଏନ୍ସ। ଏ ବାର୍ଡସ୍ ମୁଁ କେବେ ଆଗରୁ ଧରିନଥିଲି, ଆଜି ପ୍ରଥମ ଥର ଧରିଲି। ଆମର ଏଠି ବିଲରେ ପାଟମାନଙ୍କରେ ଏମାନେ ବସା କରନ୍ତି, ଆକୁ ଘିଗିରି ଚଢ଼େଇ କହନ୍ତି କିଛି ଲୋକ। ବର୍ତ୍ତମାନ ସେ ତା ମା ତାକୁ ନେଇଗଲା, ଯାହା ହଉ ଆମ ପାଇଁ ବଡ଼ ଟେନସନ୍ର ବିଷୟ, କାହିଁକିନା ଛୁଆ ଗୁଡ଼ା ଏମିତି ଗୋଟେ ଜାଗାରେ ରହିଯାଇଥିଲେ, ଯଦି କିଏ ତାକୁ ଜଗା ରଖା ନ କରିଥାନ୍ତା, କେହି ନା କିଏ ତାକୁ ଖାଇ ଦେଇଥାନ୍ତା। ଧାନ କିଆରି ମଝିରେ ସେମାନେ ବସା କରିଥିଲେ, ଏବେ ଧାନ କଟା ସରିଲାଣି, ସେଇଥିଲାଗି ବିପଦ ତାଙ୍କ ଉପରେ ତ ଥିଲା। ତେବେ ସେ ଯାହା ହଉ, ଖୁବ୍ ସୁନ୍ଦର ପକ୍ଷୀ ଦୁଇଟି ଦେଖିବାକୁ ମୋତେ ସୁଯୋଗ ମିଳିଲା। ଏ ପକ୍ଷୀଟି ତଣ୍ଡି ଫୁଲ, ଧାନର ପତ୍ର ଆଉ ଧାନ ଇତ୍ୟାଦି ଇତ୍ୟାଦି, କୁଟା ଝଟା ଫଟା ଇତ୍ୟାଦି ନେଇକି ଏ ବସାଟିକି ତିଆରି କରିଥିଲା।
ଦେଖୁଛନ୍ତି ଆଜ୍ଞା କେମିତି ଜାଗା। ଯଦି ଏ ଜାଗାରେ ଏ ପକ୍ଷୀଟି ରହିଥାନ୍ତା, ତାହେଲେ ନିଶ୍ଚୟ ତାକୁ କିଏ ଖାଇ ଦେଇଥାନ୍ତା। ଧାନ ତ କଟା ସରିଲାଣି, ଆପଣ ଦେଖିପାରୁଥିବେ ଧାନ ସବୁ କଟା ସରିଲାଣି। ଏବେ ଏ ଫାଙ୍କା ଜାଗାରେ ଏ ପକ୍ଷୀର ବଞ୍ଚିବା ବହୁତ ମୁସ୍କିଲ ଥିଲା। 4 ଦିନ ହେଲା ଆକୁ ପ୍ରଫୁଲ୍ଲ ଭାଇ ବଞ୍ଚେଇକି ରଖିଥିଲେ, ଆଉ ଆଜି ସେ ତା ମା ସାଙ୍ଗରେ ଚାଲିଗଲା। Thanks for watching this video.